ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 26ରେ ରାଜନୀତିର ହାଇଡ୍ରାମା, ବିଜେଡ଼ିର ଉତ୍ସବ, ବିଜେପିର ସତ୍ୟାଗ୍ରହ। ଆସନ୍ତା 26 ତାରିଖରେ ରାଜ୍ୟରେ ଦେଖିବାକୁ ମିଳିବ ଏକ ବଡ଼ ରାଜନୈତିକ ହାଇଡ୍ରାମା। ଗୋଟିଏ ପଟେ ପୁରୀରେ ବିଜେଡ଼ି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଲଭର ଜୁବଲି ପାଳନ କରିବାକୁ ଯାଉଛି, ଆଉ ଅନ୍ୟପଟେ ବିଜେପି ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବାକୁ ସଜ ହେଉଛି। ବିଜେଡ଼ି ସିଲଭର ଜୁବଲି ପାଳନ ନେଇ ଜୋରସୋରରେ ପ୍ରସ୍ତୁତି ଚଳାଇଥିବା ବେଳେ ସବୁ ମଣ୍ଡଳରେ ସେହିଦିନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ସତ୍ୟାଗ୍ରହ କରିବ ବୋଲି ସୂଚନା ଦେଇଛି ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, 23 ବର୍ଷର ବିଜେଡ଼ିର ନିରଙ୍କୁଶ ଶାସନରେ ଓଡ଼ିଶା ଅପରାଧୀଙ୍କ ଚରା ଭୂଇଁ ପାଲଟିଛି। ନାରୀ ନିର୍ଯାତନା ବୃଦ୍ଧି ପାଇଛି ଓ ବିଜେଡ଼ି ରାଜନୀତିକୁ ଅପରାଧୀକରଣ କରୁଛି। ପରବର୍ତ୍ତୀଟି ହେଲା, ଆଦିବାସୀ ପୁଅ ମୁହଁରେ ଅନର୍ଗଳ ଗୀତା, ମାର୍ଶଲ ଆର୍ଟରେ ବି ମାହିର ମହେଶ, ମହକୁଛନ୍ତି ମାଲକାନଗିରିର ପ୍ରତିଭା। ସମୟ ତାଙ୍କ ଏକାକୀ ସଜେଇ ଦେଇଛି ସତ, ହେଲେ ଭାଗ୍ୟ ତାକୁ ଦେଇଛି ନୂଆ ପରିଚୟ। ଗୋଟିଏ ପରିଚୟ ହଜିଛି, ଆଉ ଗୋଟିଏ ପରିଚୟ ମିଳିଛି। ନିଷ୍ଠୁର ସମୟ ବାପାଙ୍କୁ ସିନା ଛଡ଼େଇ ନେଇଛି, କିନ୍ତୁ ଦେଇଛି ବି କିଛି ପ୍ରତିଭା ଓ ପରିଚୟ, ଯେଉଁ ପ୍ରତିଭା ଏବେ ପୁରା ମାଲକାନଗିରିରେ ମହକୁଛି। ମୁହଁରେ ଗୀତାର ଅନର୍ଗଳ ଶ୍ଲୋକ, କମ୍ ବୟସରେ ଅନେକ ଜ୍ଞାନ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ଗୁଣ ଏବେ ପୁରା ଜିଲ୍ଲାରେ ଚହଟୁଛି। ମୁହଁ ଖୋଲିଦେଲେ ଅନର୍ଗଳ ଗୀତା ଶ୍ଲୋକ ଗାଇ ଚାଲନ୍ତି ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର କୁନି ପିଲା ମହେଶ ହନ୍ତାଳ। ପରବର୍ତ୍ତୀଟି ହେଲା, ଗତକାଲି ମଧ୍ୟରାତ୍ରିରେ ଜନ୍ମ ନେଇଛନ୍ତି ଯୀଶୁ। ଫୁଲବାଣୀର ସହରର କ୍ୟାଥଲିକ୍ ଏବଂ ବାପ୍ଟିଷ୍ଟ ଚର୍ଚ୍ଚରେ ବ୍ୟାପକ ବ୍ୟବସ୍ଥା। ବଡ଼ଦିନ ପାଇଁ ଚଳଚଞ୍ଚଳ ଫୁଲବାଣୀର ସହରର କ୍ୟାଥଲିକ୍ ଏବଂ ବାପ୍ଟିଷ୍ଟ ଚର୍ଚ୍ଚ। ବଡ଼ଦିନ ପର୍ବ ପାଳନ ପାଇଁ ଚର୍ଚ୍ଚଗୁଡ଼ିକରେ ସାଜସଜ୍ଜା କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଗୁହାଳ ଘର ନିର୍ମାଣ ହୋଇଛି। ସେହିଭଳି ଫୁଲବାଣୀ ସ୍ଥିତ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ କରିବା ପାଇଁ ଖ୍ରୀଷ୍ଟ ବିଶ୍ୱାସୀମାନେ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଯୀଶୁଙ୍କ ଧରାବତରଣ ଦିବସ ତଥା ଖ୍ରୀଷ୍ଟମାସ ଦିନ ଚର୍ଚ୍ଚରେ ବିଭିନ୍ନ ନାଚ ଗୀତ ପରିବେଷଣ କରିବା ପାଇଁ ଛୋଟ ଛୋଟ ପିଲାମାନେ ନାଚ ଗୀତ ଅଭ୍ୟାସ ମଧ୍ୟ କରୁଛନ୍ତି। କନ୍ଧମାଳ ଜିଲ୍ଲାରେ ଖ୍ରୀଷ୍ଟମାସ ପାଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀଟି ହେଲା, ଗଜପତି ଜିଲ୍ଲାରେ ଏଯାଏଁ ଖୋଲିନି ମଣ୍ଡି। ଧାନ ଅମଳର ମାସେ ପରେ ବି ବିକ୍ରି ହୋଇପାରୁନି ଧାନ। ସରିବାକୁ ବସିଲାଣି ଡିସେମ୍ବର ମାସ, ଏପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ଖୋଲିନି ମଣ୍ଡି। ଧାନ ଅମଳର ମାସେ ପରେ ବି ବିକ୍ରି ହୋଇପାରୁନି ଧାନ। ସମବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଖୋଲିପାରୁନି ମଣ୍ଡି। ଧାନ ସଂଗ୍ରହ ପାଇଁ ଗତ ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। 23 ତାରିଖରେ ମଣ୍ଡି ଖୋଲିବା ନେଇ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ସେହି ତାରିଖରେ ମଣ୍ଡି ଖୋଲି ନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ। ମଣ୍ଡି କେବେ ଖୋଲିବ ଆଉ ଚାଷୀ ଧାନ କେବେ ବିକିବ, ସେ ନେଇ ଭାଳେଣି ପଡ଼ିଛି। ଏପଟେ ପ୍ରଶାସନ ମଣ୍ଡି ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ଚାହୁଁଛି। ହେଲେ ଏହାକୁ ବିରୋଧ କରୁଛନ୍ତି ସମବାୟ ସମିତିର ସଦସ୍ୟମାନେ। ଏନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେମାନେ ଭେଟିଥିଲେ। ପରବର୍ତ୍ତୀଟି ହେଲା, ଭୂତ ଖାଇଗଲା ସରକାରୀ ଟଙ୍କା। ମୃତ୍ୟୁର 6 ମାସ ପରେ ମହିଳାଙ୍କ ନାଁରେ ୱାର୍କ ଅର୍ଡର ଆଣି 1.5 ଲକ୍ଷ ଚଳୁ। ଭୂତ ଖାଇଗଲା 1.5 ଲକ୍ଷ ଟଙ୍କା। ମୃତ ମହିଳାଙ୍କ ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ। ମୃତ୍ୟୁ ପରେ ବି ମହିଳାଙ୍କ ନାଁରେ ୱାର୍କ ଅର୍ଡର। ଏବେ ଏହି ପୋଖରୀ ଉପରେ ଟିକେ ନଜର ପକାନ୍ତୁ। ପୋଖରୀ ଖନନ ନାଁରେ ଉଠାଯାଇଛି ଟଙ୍କା। ଆପଣ ଯଦି ପୋଖରୀ ଖୋଜୁଛନ୍ତି, ତେବେ ପାଇବା ସମ୍ଭବ ନୁହଁ, କାରଣ ପୋଖରୀ ଖୋଳାଯାଇ ନାହିଁ, ବରଂ ଏହି ଜାଗାରେ ହୋଇଛି ରବି ଫସଲ। ଗଞ୍ଜାମ ପୋଲସରା ହାତୀପାଦ ପଲ୍ଲୀ ଗାଁରେ ସଚଳା ଗୌଡ଼ଙ୍କ ନାଁରେ ପୋଖରୀ ଖନନ ନେଇ କାର୍ଯ୍ୟାଦେଶ ରହିଛି। ପୋଖରୀ ଖନନ କରି ଅଟକଳ ମୂଲ୍ୟ 2,30,000 ମଧ୍ୟରୁ ପ୍ରାୟ 1.5 ଲକ୍ଷର ବିଲ୍ ହୋଇସାରିଛି। ହେଲେ ବାସ୍ତବରେ ସେଠାରେ ପୋଖରୀ ନୁହଁ, ରବି ଫସଲ କରାଯାଇଛି। ଏହି ଘୋଟାଲା ନେଇ କାହା ପାଖରେ ଖବର ନଥିବା ବେଳେ ମୃତ ମହିଳାଙ୍କ ନାଁରେ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ରବିବାର ପ୍ରଥମ ଉତ୍ସବରେ ଝୁମିବ ରାଜଧାନୀ। ଏଥର ତିନୋଟି ନିର୍ବାଚନ ମଣ୍ଡଳୀରେ ହେବ ପଥ ଉତ୍ସବ। ଟ୍ୟାଲେଣ୍ଟ ଶୋରେ ପ୍ରତିଭା ଦେଖାଇବେ ଯୁବପିଢ଼ି। ରବିବାର ପଥ ଉତ୍ସବରେ ରାଜଧାନୀ କମ୍ପିବ। ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଲୋକାରଣ୍ୟ ହେବ। ଭୁବନେଶ୍ୱର ଟ୍ୟାଲେଣ୍ଟ ଶୋରେ ପ୍ରତିଭା ଦେଖାଇବେ ଯୁବପିଢ଼ି। ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯିବ। ସହର ସାରା ବୁଲିବ ଟ୍ରଫି। ରବିବାର ହେବାକୁ ଥିବା ପଥ ଉତ୍ସବ ଓ ହକି ଟ୍ରଫି ସ୍ୱାଗତ ଉତ୍ସବକୁ ସଫଳ କରିବାକୁ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ରାଜଧାନୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମେୟର ଓ କମିଶନର। ପଥ ଉତ୍ସବ ପାଇଁ ବିଏମ୍ସି ପକ୍ଷରୁ ମେଗା ପ୍ରସ୍ତୁତି ହୋଇଛି। ସକାଳ 6ଟାରୁ 9ଟା 30 ପର୍ଯ୍ୟନ୍ତ ପଥ ଉତ୍ସବ ଚାଲିବ। ଉତ୍ସବରେ ବିଭାଗୀୟ ମନ୍ତ୍ରୀ, ବିଧାୟକ ସାମିଲ ହୋଇ ଉଦ୍ଘାଟନ କରିବେ। ବିଏମ୍ସି ପକ୍ଷରୁ ଚଳିତ ବର୍ଷ ତିନୋଟି ଷ୍ଟେଜ୍ କରାଯିବ। ଗୋଟିଏ ରାମ ମନ୍ଦିର ଓ ଅନ୍ୟଟି ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିବ। ତୃତୀୟ ଷ୍ଟେଜ୍ରେ ଭୁବନେଶ୍ୱର ଟ୍ୟାଲେଣ୍ଟ ଶୋ କରାଯିବ। ଏଥିରେ ଇଚ୍ଛୁକ ଯୁବବର୍ଗ ଭାଗ ନେଇପାରିବେ। ଏହି ଷ୍ଟେଜ୍ରେ ନାଚ, ଗୀତ, ଅଭିନୟ ସାଙ୍ଗକୁ ନିଜର ପ୍ରତିଭା ପ୍ରଦର୍ଶନ କରିବେ। ପରବର୍ତ୍ତୀଟି ହେଲା, ଚୀନ ପରେ ଆମେରିକାରେ ବଢୁଛି ସଂକ୍ରମଣ, ବେକାବୁ ହେଉଛି କରୋନା, ଭାଙ୍ଗିପାରେ ସବୁ ରେକର୍ଡ। କୋଭିଡର ସବୁ ରେକର୍ଡ ଭାଙ୍ଗିପାରେ ଚୀନ। ଏବେ ଚାଲିଥିବା ସଂକ୍ରମଣ ଲହର ସପ୍ତାହକରେ ଶୀର୍ଷ ଛୁଇଁବ ବୋଲି ଆକଳନ କରିଛି ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ ସଂସ୍ଥା ଏୟାରଫିନିଟି। ଚଳିତ ସପ୍ତାହରେ ଦିନକରେ ପ୍ରାୟ 3 କୋଟି 70 ଲକ୍ଷ ଲୋକ କୋଭିଡରେ ସଂକ୍ରମିତ ହୋଇପାରନ୍ତି। ଚୀନରେ ବର୍ତ୍ତମାନ ଚାଲିଥିବା ଲହର ଏବଂ ଜାନୁଆରୀରେ ଆସିବାକୁ ଥିବା ପରବର୍ତ୍ତୀ ଲହର ବିଶ୍ୱରେ କରୋନାର ସବୁ ରେକର୍ଡ ଭାଙ୍ଗିଦେବ ବୋଲି କୁହାଯାଉଛି। ଚୀନରେ ଏବେ ଦୈନିକ 10 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଦୈନିକ ପ୍ରାୟ 5000 ଲୋକଙ୍କ ମୃତ୍ୟୁ ହେଉଛି। ତେବେ ସରକାରୀ ଭାବେ ଏହି ରିପୋର୍ଟକୁ ସ୍ୱୀକାର କରାଯାଇ ନାହିଁ। ଡିସେମ୍ବର ପ୍ରଥମ 20 ଦିନରେ 248 ନିୟୁତ ଲୋକ ତଥା ମୋଟ ଜନସଂଖ୍ୟାର 18% ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି। ଏହି ଅନୁମାନ ସତ ହେଲେ ଜାନୁଆରୀ 2023ରେ ଚୀନରେ ସଂକ୍ରମଣ ଓ ମୃତ୍ୟୁର ନୂଆ ରେକର୍ଡ ହେବ। ପରବର୍ତ୍ତୀଟି ହେଲା, ପୁଣି ଏକ ମୋ ବସ୍ ଦୁର୍ଘଟଣା। ଖଣ୍ଡଗିରି ଜାଗମରା ଛକରେ ବସ୍ ତଳେ ଚାପି ହୋଇ ଛାତ୍ରୀ ଗୁରୁତର। ଚଢ଼େଇଦେଲା ମୋ ବସ୍, ଛାତ୍ରୀଙ୍କୁ ଦେଲା ଧକ୍କା। ପୁଣି ଥରେ ମୋ ବସ୍କୁ ନେଇ ଏଭଳି ଖବର ସାମ୍ନାକୁ ଆସିଛି। ଖଣ୍ଡଗିରି ଜାଗମରା ଛକ ନିକଟରେ ଦୁର୍ଘଟଣା। ଛାତ୍ରୀଙ୍କୁ ଧକ୍କା ଦେଲା ମୋ ବସ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋ ବସ୍ ଚାଳକଙ୍କ ଅବହେଳା ପାଇଁ ଛାତ୍ରୀ ଜଣକ ଗୁରୁତର ହୋଇ ପଡ଼ିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରେ ପୁଲିସ ପହଞ୍ଚି ବୁଝାସୁଝା କରିଛି। ବାରମ୍ବାର ମୋ ବସ୍ ଚାଳକଙ୍କୁ ନେଇ ଅଭିଯୋଗ ହେଉଥିଲେ ବି ସେମାନଙ୍କ ବେପରୁଆ ଗାଡ଼ି ଚାଳନା ଯେପରି ସୁଧୁରୁ ନାହିଁ। ଫଳରେ ଅନେକ ଥର ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ନଭେମ୍ବର ମାସରେ ବି ଏଭଳି ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀଟି ହେଲା, ଫୋନ୍ ନମ୍ବର ସେଇଆ ଅଛି, ଆସୁଛି କରୋନା, ଫେରିଲେ ସୋନୁ ସୁଦ। କରୋନା ଭାଇରସକୁ ନେଇ ଦେଶରେ ପୁଣି ଥରେ ଆତଙ୍କ ଖେଳିଯାଇଛି। କରୋନାକୁ ରୋକିବା ପାଇଁ ସରକାର ଏକ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଆଉ ଏବେ ଅଭିନେତା ସୋନୁ ସୁଦ ପୁଣି ଥରେ କରୋନାକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେ ଲୋକଙ୍କୁ କରୋନା ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି କୌଣସି ଆବଶ୍ୟକତା ଥାଏ, ତେବେ ଲୋକମାନେ ତାଙ୍କ ପୁରୁଣା ନମ୍ବରକୁ କଲ୍ କରିପାରିବେ। ଟ୍ୱିଟରରେ ଏକ ପୋଷ୍ଟ କରି ସୋନୁ ସୁଦ ଲେଖିଛନ୍ତି, କରୋନାକୁ ଭୟ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ଭଗବାନ ଆଶୀର୍ବାଦ କରନ୍ତୁ ଯେ ମୋର ଆବଶ୍ୟକତା ନ ପଡ଼ୁ। କିନ୍ତୁ ଯଦି ଆବଶ୍ୟକ ପଡ଼େ, ତେବେ ମନେ ରଖନ୍ତୁ ସେହି ପୁରୁଣା ନମ୍ବର ଅଛି, କଲ୍ କରିପାରିବେ। ଏକ ସାକ୍ଷାତକାରରେ ସୋନୁ ସୁଦ କହିଛନ୍ତି ଯେ ସେ ତାଙ୍କ ଟିମ୍ ସହିତ ଏକ ବୈଠକ କରିଛନ୍ତି ଏବଂ ସଦସ୍ୟମାନଙ୍କୁ କହିଥିଲେ ଯେ ଯଦି ପରିସ୍ଥିତି ଅଧିକ ଖରାପ ହୁଏ, ତେବେ ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରୁହନ୍ତୁ। ପରବର୍ତ୍ତୀଟି ହେଲା, ବିବାଦ ପରେ ବି ସଫଳତାର ସିଢ଼ି ଚଢ଼ି ଚାଲିଛି ପଠାନ। ଶାହରୁଖ ଖାନଙ୍କ ଅଭିନୀତ ପଠାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଫିଲ୍ମ ଏବଂ ଏହାର ଗୀତ ବେସରମ ରଙ୍ଗକୁ ନେଇ ବିବାଦ ଦେଖାଦେଇଛି। ଏହି ଗୀତରେ ଦୀପିକା ପାଦୁକୋନଙ୍କ ବିକିନିର ରଙ୍ଗ ଅଡୁଆ ସୃଷ୍ଟି କରିଛି। ଫିଲ୍ମ ପଠାନକୁ ନେଇ ସବୁ ମହଲରେ ତାତି ଲାଗି ରହିଛି। ଜାନୁଆରୀ 25ରେ ଏହି ଫିଲ୍ମ ରିଲିଜ୍ ହେବ। ସବୁଠାରୁ ବଡ଼ କଥା ହେଲା, ଏହି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଇତିହାସ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଲାଣି। ଶାହରୁଖ ଖାନଙ୍କ ଏହି ଫିଲ୍ମ ଅନେକ ଉପାୟରେ ସ୍ୱତନ୍ତ୍ର ହେବାକୁ ଯାଉଛି, ଯାହା ମଧ୍ୟରୁ ଗୋଟିଏ ହେଉଛି ଆଇସିଇ ଅର୍ଥାତ୍ ଇମର୍ସିଭ୍ ସିନେମା ଏକ୍ସପିରିଏନ୍ସ ଫର୍ମାଟରେ ରିଲିଜ୍ ହେବ। ପଠାନ ହେଉଛି ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଯାହା ଆଇସିଇ ଫର୍ମାଟରେ ମୁକ୍ତିଲାଭ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ସ୍ପାଇ ଥ୍ରିଲର ଫିଲ୍ମ ପଠାନ ଜାନୁଆରୀ 25ରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି।